ଉଲଗ୍ନ ହୋଇ ନାଚିକି ସନ୍ନି ଲିଅନ ହୁଅ, ସୋସିଆଲ ମିଡିଆରେ ନଗ୍ନତା ଦେଖାଅ। ନଗ୍ନତାର ଶେଷ ସୀମା ତମେ ହିଁ ଡେଇଁଚ, ପୁରୁଷ ଜାତିକୁ ପୁଣି ହିଷ୍ଟ୍ରିଆ କହୁଛ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶଙ୍କର ମାଡ଼ ଜାଗା ଦେଖି ବାଜିବ ସଲିଡ୍ ବାଜିବ ଏ ପ୍ରୋଗ୍ରାମକୁ ବହୁତ ବହୁତ ସ୍ୱାଗତ। ଆଜି ଏ ପ୍ରୋଗ୍ରାମରେ ଗୋଟେ ବ୍ୟଙ୍ଗ କବିତା ଅଛି, ଯେଉଁ କବିତାରେ ଆମର ସଂସ୍କୃତରେ ଗୋଟେ କଥା ଅଛି, ଯତ୍ର ନାର୍ଯ୍ୟନ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀମାନଙ୍କର ପୂଜା କରାଯାଏ ସେଠି ଦେବତାମାନେ ରମଣ କରନ୍ତି। ନାରୀମାନଙ୍କୁ ପୂଜା, ନାରୀମାନଙ୍କୁ ସମ୍ମାନ ସବୁକିଛି ଠିକ୍ ଅଛି, କିନ୍ତୁ ଯେଉଁ ନାରୀ ପଥଭ୍ରଷ୍ଟ ହୁଏ ତା ପାଇଁ କ'ଣ କରାଯିବା ଦରକାର, ତା ପାଇଁ କ'ଣ ଦଣ୍ଡ ଅଛି? ମହିଳାଙ୍କ ପାଇଁ ମହିଳା କମିଶନ ଅଛି, କିନ୍ତୁ ଏପର୍ଯ୍ୟନ୍ତ ପୁରୁଷ କମିଶନ ଗୋଟେ ହେଇପାରିଲା ନାହିଁ। ସବୁବେଳେ ଆଜିର ସମାଜରେ କେତେକ କ୍ଷେତ୍ରରେ ପୁରୁଷ ମଧ୍ୟ ନିର୍ଯାତନାର ଶିକାର ହେଉଛି। ତ ସେଇ ନିର୍ଯାତନାର ଶିକାର ବା ପୁରୁଷ ନିର୍ଯାତନା ଉପରେ ସମ୍ପୂର୍ଣ୍ଣ ରୂପେ ଏ କବିତାଟି ଆଜି ଉପସ୍ଥାପନ ମୁଁ କରିବାକୁ ଯାଉଛି। ଯେଉଁ ଲୋକ ମିଡ଼ିଆ ସାମ୍ନାରେ ବାଇଟ୍ ଦେଲା ଯେ ମୋତେ ଦେଖିଲେ ପୁରୁଷମାନେ ବାଥରୁମକୁ ପଳାନ୍ତି, ପୁରୁଷମାନଙ୍କୁ କଦର୍ଯ୍ୟ କରିକି ଯେଉଁ ଟାଇପ୍ର କଥାବାର୍ତ୍ତା କଲେ, ସେଇ ପୁରୁଷମାନଙ୍କର ସହନଶୀଳତା ଅଛି ବୋଲି ତାଙ୍କୁ ପ୍ରୋଗ୍ରାମକୁ ଡାକୁଛନ୍ତି। ଯଦି ଅସହିଷ୍ଣୁ ହୋଇଥାନ୍ତେ ତାହେଲେ ତମେ ଗୋଟେ ବି ପ୍ରୋଗ୍ରାମ ପାଆନ୍ତ ନାହିଁ। ଯେଉଁ ପୁରୁଷମାନଙ୍କ ଏଗେନଷ୍ଟରେ ତମେ କହୁଛ ହିଷ୍ଟ୍ରିଆ ବୋଲି, ସେଇ ପୁରୁଷମାନେ ତମକୁ ପ୍ରୋଗ୍ରାମ କରିବାକୁ ଡାକୁଛନ୍ତି, ଷ୍ଟେଜରେ ନଚଉଛନ୍ତି, ପଇସା ଦେଉଛନ୍ତି ଏବଂ ତମକୁ ପଠଉଛନ୍ତି। ପୁରୁଷମାନେ ଉତ୍ପାତିଆ ନୁହନ୍ତି ସମସ୍ତେ, କାଁ ଭାଁ କିଛି ଛାଡ଼ିଦେଲେ, କିନ୍ତୁ ବର୍ତ୍ତମାନ ସମୟରେ ନାରୀମାନଙ୍କର ଉତ୍ପାତ ସାଂଘାତିକ ଭାବରେ ବଢ଼ିଯାଇଛି। କେତେ ବଢ଼ିଛି ଏ କବିତା ମାଧ୍ୟମରେ ଆପଣମାନେ ଜାଣନ୍ତୁ। ଉଲଗ୍ନ ହୋଇ ନାଚିକି ସନ୍ନି ଲିଅନ ହୁଅ, ସୋସିଆଲ ମିଡିଆରେ ନଗ୍ନତା ଦେଖାଅ। ନଗ୍ନତାର ଶେଷ ସୀମା ତମେ ହିଁ ଡେଇଁଚ, ପୁରୁଷ ଜାତିକୁ ପୁଣି ହିଷ୍ଟ୍ରିଆ କହୁଛ। ତମକୁ ଦେଖିଲେ ଟୋକା ବାଥରୁମ ଯିବେ, ତମ ପାଇଁ ଓଡ଼ିଶା ଲୋକ କିଛି ବଞ୍ଚିଯିବେ। କିଛି ନାଳୁଆ ମିଡିଆ ତମ ପଛ ଧରି ବୁଲେ, କିଛି ରିପୋର୍ଟର ତମ ଆଗ ପଟ ଖୋଲେ। ପୁରୁଷ ଜାତିକୁ ତମେ ଅଫେନ୍ସ କରୁଛ, ଫୁଟାଣି ମାରିକି ତାଙ୍କ ପ୍ରୋଗ୍ରାମ ଯାଉଛ। କଟା ଫଟା ପିନ୍ଧି ତମେ ଜଟା ଖୋଲି ବୁଲ, ବିପି ସୁଟିଂ କରିବାକୁ ତମେ କହି ବୁଲ। କେବେ ମାଷ୍ଟର ପ୍ରେମରେ ନିଜ ଛୁଆକୁ ମାରିଚ, ମୋବାଇଲ ଭିଡିଓରେ ସବୁ ଖୋଲୁଅଛ। ସୌମ୍ୟକୁ ମାରିଛ କେବେ ଢାଳିକି ରସିନି, ସମ୍ମାନ କେମିତି ଦବୁ ତମେ ତ ଡାହାଣୀ। ଆଦିତ୍ୟକୁ ମାରି ଟ୍ରେନ ଲାଇନେ ଫିଙ୍ଗିଚ, ଦୋଷ କରିନାହ ବୋଲି ସଫେଇ ଦଉଚ। ଧାନ ବିଲ ଖସ ଖସ ତମେ ହିଁ କରୁଚ, କିଆ ବୁଦା ମୂଳେ ପୁଣି ପେଟେଇ ଯାଉଚ। ଓୟରେ ପେଟେଇ ତମେ ପେଟରେ ହୋଇଛ, ଘଇତା ଛାଡ଼ି ଦେଢ଼ଶୁର ସାଙ୍ଗରେ ଯାଇଛ। ମହାଲିଙ୍ଗ କଲେଜର ମହାକେଳେଙ୍କାରୀ, ପ୍ରାକ୍ଟିକାଲ ବଢ଼େଇଲା ମନ୍ତ୍ରୀ ସେଜ ପାରି। କଣ୍ଡମ ଏଡଭର୍ଟାଇଜି ସନ୍ନି ଲିଓନି କରୁଛି, ତାକୁ ଦେଖି ନାରୀ ନେତ୍ରୀ ଚୁପୁ ରହୁଛି। ଯାତ୍ରା ସିନେମା ଧର୍ଷଣ ସମ୍ମାନ ଦେଉଛି, କମେଡ଼ି ଗୀତଟା ପରା ପ୍ରେଷ୍ଟିଜି ଖାଉଛି। ସୁପ୍ରିମକୋର୍ଟ ଆଦେଶେ ଘଇତା କରୁଛ, ଯଦି କିଏ କହିଦେଲା ଚଢ଼ି ଯାଉଅଛ। ନିରଞ୍ଜନ ଶର୍ମିଷ୍ଠାର ଚାଲେ ଭଲ ପାଲା, ତା ପାଲା ଯେ ଦେଖିଲା ଜୀବନରୁ ମଲା। କୀର୍ତ୍ତି ତମେ କରୁଛ, ଆମେ କହିଲେ ଆମକୁ ଖରାପ ଭାବୁଛ, ପୁରୁଷ ସମାଜକୁ ଯାଚ୍ଛାତା କରି କହୁଛ, ତଥାପି ପୁରୁଷ ସହିଷ୍ଣୁ ବୋଲି ତମକୁ ଡାକିକି ପ୍ରୋଗ୍ରାମ କରୁଛନ୍ତି। ସେତିକି ଟିକେ ସମ୍ମାନ ଦିଅ। ଏତେ କେଳେଙ୍କାରୀ କରି ସମ୍ମାନ ଖୋଜୁଛ, ପ୍ରେମିକ ସାଥିରେ ମିଶି ଘଇତା ମାରୁଛ। ଲିଭି ନାହିଁ ସ୍ୱାମୀ ଚିତା ଜୁଇର ପାଉଁଶ, ଛୁଆ ଛାଡ଼ି ଯାଏ ମା ଧରି ପ୍ରେମିକ ପୁରୁଷ। ଚରିତ୍ର ତମର ଅଟେ କଦର୍ଯ୍ୟ କୁତ୍ସିତ, ତଥାପି ଦୋଷ ଦେଉଛ ପୁରୁଷ ପତିତ। ପୁରୁଷ ପଥ ଭ୍ରମିଲେ ପରିବାର କଷ୍ଟ, ନାରୀ ପଥ ଭ୍ରମିଥିଲେ ପୁରା ଦେଶ ନଷ୍ଟ। ଏ ଥିଲା କବିତା ମାଧ୍ୟମରେ ଉପସ୍ଥାପନା। ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ନାରୀମାନଙ୍କର ଉତ୍ପାତ ଚାଲିଛି, ସେଇ ଉତ୍ପାତକୁ ନେଇକରି ଏ କବିତା ସ୍ପେଶାଲ। ଶଙ୍କର ମାଟ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ସୂର୍ଯ୍ୟ ଯେତେ ପ୍ରଖର ହେଲେ ବି ସମୁଦ୍ର ପାଣିଟା ଶୁଖେ ନା। ସୂର୍ଯ୍ୟ ଯେତେ ପ୍ରଖର ହେଲେ ବି ସମୁଦ୍ରଟା କେବେ ଶୁଖେ ନା। ତମ ଭାଇରସ୍ ଯେତେ ପ୍ରଖର ହେଲେ ବି ଶଙ୍କର ମାଡ଼ରୁ ବଞ୍ଚେ ନା। ରହୁଛି, ନମସ୍କାର।